ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରଯୋଜିତ ତଥା LT production ସହଭାଗିତାରେ ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ ଆସନ୍ତା 18 ଅକ୍ଟୋବରରେ ମୁକ୍ତିଲାଭ କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏହି ଘୋଷଣା ହୋଇଛି। ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ଲୁବୁନ ଟୁବୁନ, ବିତରକ ସଂଘର ସମ୍ପାଦକ ସଚିକାନ୍ତ ଜେନା, ଗଣମାଧ୍ୟମ ସଂଯୋଜକ ପ୍ରଣୟ ସେଠୀ, କଳାକାର ରବି ମିଶ୍ର, ଅଙ୍କିତା ଦାସ, ଡିଓପି କାହ୍ନୁନନ୍ଦ ଶୁଭମ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ଘୋଷଣା କରିଥିଲେ। ସସ୍ପେନ୍ସ ଥ୍ରିଲର ତଥା ପାରିବାରିକ କାହାଣୀ ଆଧାରିତ ବାସ୍ତବର କାହାଣୀ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ଲେଖିଛନ୍ତି ସଞ୍ଜୟ ମହାକୁଳ। ସହ ପ୍ରଯୋଜନାରେ ଅଛନ୍ତି ନିବେଦିତା ପଟ୍ଟନାୟକ। ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ ଏବଂ ବିଜୁ ବାବୁ ଗୀତ ଲେଖିଥିବା ବେଳେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ।
101% देखेंगे। मेरे को तो लगता है कि देखना चाहिए, क्योंकि ऐसा स्क्रिप्ट पहले हॉलीवुड में नहीं बना, मेरे को जहाँ तक लगता है। तो उनको देखना चाहिए, सपोर्ट करना चाहिए। एंड आफ्टर ऑल उनका उड़ीसा का ही लड़का आगे आ रहा है बॉम्बे से वापस आके, तो उनको डेफिनेटली सपोर्ट करना चाहिए। ତାର ଗୀତ ବେଶୀ ଭଲ ଅଛି ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାफ़ी ଭଲ ଅଛି ଆଉ गाने बहुत ट्रेंड करने वाले फॉर श्योर। उससे गाने मेरे पर्सनल फेवरेट लिस्ट में है। एंड उसके बाद है उसकी स्टोरी एंड सबकी एक्टिंग। एंड I mean, सबने काफ़ी 100% दिया है और अपना अच्छा परफॉर्म किया है।
ଆପଣ ପୋଷ୍ଟର ଦେଖିପାରୁଥିବେ, ଗୋଟେ ଖତରନାକ ପୋଷ୍ଟର। ତା ଦେହରେ ମୁଁ ଗୋଟେ ଛୁରୀ ଧରିଛି ଆଉ ଆ ଦେହରେ ବ୍ଲଡ଼ ପୁରା ହେଇଯାଇଛି। ଏମିତି କ୍ୟାରେକ୍ଟର ମୁଁ ଆଗରୁ କେବେ ବି କରିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ପୁରା ଲୁବୁନ ଟୁବୁନ sir and Badrinath Patnaik sir and madam, ଯିଏ ମୋତେ ଏମିତି ଚରିତ୍ର ଦେଇଛନ୍ତି। ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଚେଷ୍ଟା କରିଛି ମୋ ତରଫରୁ ବେଷ୍ଟ ଦେବା ପାଇଁକି। ଆଉ କ'ଣ କ୍ରିମ୍ ଅଛି ଏଇ କ୍ୟାରେକ୍ଟରରେ, କ'ଣ କ'ଣ କରିଛି ଏ କ୍ୟାରେକ୍ଟର, କେତେ ମର୍ଡ଼ର କରିଛି, ମର୍ଡ଼ର କରିଛି ନା କରିନି, ବା ଏମିତି କ'ଣ ଅଛି ଏ କ୍ୟାରେକ୍ଟର ପାଇଁକି ଏଇଠି ଏମିତି ଗୋଟେ ପୋଷ୍ଟର। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିୟରେଷ୍ଟ ଥିଏଟର୍ସରେ 18ରେ ରିଲିଜ୍ ହେଉଛି, ହଲ୍ରେ ଯାଇକି ଦେଖିବେ ଏବଂ ଆଶୀର୍ବାଦ କରିବେ।
ମୁଁ ଭାବୁଛି ଯେଉଁ ଭଳିଆ ପରିକଳ୍ପନା ଚିନ୍ତାଧାରାକୁ ନେଇକି ଆମେ ଯେଉଁ ଚିନ୍ତା କରିଛୁ, ଏଇଟା ଓଡ଼ିଆ ପିକ୍ଚର ହଲ୍କୁ ଲୋକ ଗଲେ ଜାଣିବେ 18 ତାରିଖ ପରେ। ଘର ଘରକା କାହାଣୀ ଯେଉଁଟା, ଘରେ ଘରେ ଆଜିକାଲି ଯେଉଁ ଭଳିଆ ଅବସ୍ଥା ହେଉଛି ଆଉ ବୋହୂମାନେ ଯେଉଁ ଭଳିଆ ଟର୍ଚର୍ ହେଉଛନ୍ତି, ଆଉ ବୋହୂ ତା'ର ରିଆଲିଟିରେ ଦେଖେଇଛି କେମିତି କ'ଣ କରିଛି, କେତେଟା ମର୍ଡ଼ର କରିଛି, ସବୁ ସେ ଦେଖେଇଛି। ତେଣୁ ଏଇଟା ଗୋଟେ ଶିକ୍ଷା, ଏଇଟା ବି ଆମେ ଜାଣି ରହିବା ଦରକାର। ଘରେ ବି କେମିତି ନାଗୁଣୀମାନେ ରହିଥାନ୍ତି, ତା ଉପରେ ମଧ୍ୟ ଗୋଟେ ଶିକ୍ଷାଦାନର ଦିଆଯାଇଛି।
ବନସ୍ୱର୍ଣ୍ଣ ଟେଲିଭିଜନ ଏବଂ LT production ଆସୋସିଏଟ୍ରେ ଫିଲ୍ମ ଟାଇଟଲ୍ ରହିଥିଲା ବାସ୍ତବ। ଫାଇନାଲି ରିଲିଜ୍ ହେବାକୁ ଯାଉଛି ଦିୱାଲି 18 ତାରିଖ ଦିନ, ଏଇ ଅକ୍ଟୋବର 18। ତ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। କାହିଁକି ଏ ସିନେମାଟି ହିଟ୍ ହେବ କି ଫ୍ଲପ୍ ହେବ ମୁଁ ଜାଣିନି। ମୁଁ ଚେଷ୍ଟା କରିଛି ଭଲ ସିନେମା କରିବା ପାଇଁ। ଆମ ଟିମ୍, ମୁଁ ତ ଏକା କହିବିନି, ପୁରା ଟିମ୍ ଚେଷ୍ଟା କରିଛନ୍ତି, ସମସ୍ତେ ମେହନତ କରିଛନ୍ତି, କଷ୍ଟ କରିଛନ୍ତି ସିନେମାଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଏଇ ସିନେମା ଆପଣମାନଙ୍କ ପାଖରେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ।
ହିରୋଙ୍କ ନାଁରେ ଫିଲ୍ମ ଚାଲେ, ବଟ୍ ଏଠି ଆପଣ କଣ୍ଟେଣ୍ଟକୁ ଦେଖନ୍ତୁ। ମୁଁ କହିବି ଆପଣମାନେ ସବଜେକ୍ଟକୁ ଭଲ ଭାବରେ ବୁଝନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଏ ସବଜେକ୍ଟଟା କେତେ ଭଲ ଲାଗୁଛି।
ବିଭିନ୍ନ ଭୂମିକାରେ ତୁଷାର ବେଦୀ, ଅଙ୍କିତା ଦାସ, ରବି ମିଶ୍ର, ଅଭିଜିତ ଦାସ, ଭୂପତି ତ୍ରିପାଠୀ, ପ୍ରଭାତୀ ସାହୁ, ମଧୁସ୍ମିତା ଓ ମନୋଜ ସାହୁ, ଶକ୍ତି ଏବଂ ସୂର୍ଯ୍ୟ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।